ହାଇ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ମିନି ବ୍ଲଗକୁ। ମୁଁ ଏବେ ଆସିକି ପହଞ୍ଚିଛି ତୋଷାଳି ମେଳାରେ। ସେଠି ତ ବହୁତ ହି ଜ୍ୟାଦା କ୍ରାଉଡ୍ ଥିଲା, କାହିଁକି ନା ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଲାଇକ୍ ଆପଣଙ୍କର ଫୁଡ୍ ହଉ, ଗେମ୍ ହଉ, ହୋମ୍ ଆସେସରିଜ୍ ହଉ। ଆଣ୍ଡ ଦେଖନ୍ତୁ, ଲେଡ଼ିଜ୍ କସ୍ମେଟିକ୍ରେ ବହୁତ ସାରା ଭିଡ଼ ଥିଲା, କାହିଁକିନା ବହୁତ ଭଲ କଲେକ୍ସନ୍ ପଡ଼ିଥିଲା। ହୋମ୍ ଆସେସରିଜ୍ର ଫୁଲଦାନୀ ବା ଆପଣଙ୍କର କାର୍ପେଟ୍, ଘରେ ସଜାଇବା ପାଇଁ ବହୁତ ସାରା ଜିନିଷ ପଡ଼ିଥିଲା। ଆଉ ସେଠି ବହୁତ ହି ଭଲ ପ୍ରାଇସ୍ ଥିଲା ଆଣ୍ଡ କିଛି କିଛି ଜାଗାରେ ଟିକେ ଜ୍ୟାଦା ଏକ୍ସପେନ୍ସିଭ୍ ପ୍ରାଇସ୍ ବି ଥିଲା, ଯେହେତୁ ବାହାରୁ ସେମାନେ ଆସିଛନ୍ତି। ସଲ୍ ବଗେରା ୱିଣ୍ଟର ୟାର ସବୁ ପଡ଼ିଥିଲା। ତ ଏଇଠୁ ମୁଁ ଗୋଟେ ଜିନିଷ ଆଙ୍କଲେଟ୍ ନେଲି ଆମର ପିଆଲି ପାଇଁ, ତାର ବର୍ଥଡେ ଗିଫ୍ଟ ଥିଲା। ତାପରେ ମୋ ମନ ଲାଗିଗଲା ଜଗା ପାଖରେ। ହୋ, ଜଗାକୁ ଦେଖିଲେ ତ ମନ ପୁରା ଶାନ୍ତି ହେଇଯାଏ। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଖାଇବା ଷ୍ଟଲ୍। ମୋତେ ବହୁତ ହି ଭୋକ ହେଉଥିଲା, କ'ଣ ଖାଇବି କ'ଣ ଖାଇବି କହିକି ଆସିକି ପହଞ୍ଚିଗଲି ରୋଜିସ୍ କିଚେନରେ। ଆଉ ସେଠି କାହିଁକିନା ପିଠା ତ ବହୁତ ହି ଫେମସ୍, ମୋତେ ପିଠା ବହୁତ ହି ଭଲ ଲାଗେ, ତ ଘର ପାଇଁ ନେଇଗଲି ପାର୍ସଲ୍ କରିକି। ଦେନ୍ ସେଠି ଖାଇଲି ବରା ଆଉ ଘୁଗୁନି, ବହୁତ ହି ଟେଷ୍ଟି ହେଇଥିଲା। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ।